ସମସ୍ତ ଘରକୁ ବିଜୁଳି ସଂଯୋଗ ହୋଇଛି, ହେଲେ ମହିପାଲ ସିଂ ନିନା ଘରକୁ କାହିଁକି ହେଇପାରିନି? ସେ ଏମିତି ଜଣେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଧିଙ୍ଗିଆମୁଡ଼ା ଗାଁର ମହିପାଲ ସିଂ ନିନା ଆଜ୍ଞା। ସିଧାସଳଖ ଭାବରେ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କେନ୍ତା ହେଇକରି ମିଳିନି ବିଷୟରେ କହୁନ୍।
ମୋର୍ ନାଁ ମହିପାଲ ସିଂ ନିନା ଆଜ୍ଞା, ଧିଙ୍ଗିଆମୁଡ଼ା ମୋର୍ ଗାଁ। ତ କାଁଥିର୍ ଲାଗି ସେଟା ନେଇ ଦେବାର୍ ମତେ କାଁ ଅଭିଯୋଗ ଅଛି ଯେ ମୁଇଁ କିଛି ନେଇ ବୁଝି ପାରବାର୍। ସରକାରକେ ବି ଗ୍ରହଣ କଲି ନା, ବିଡ଼ିଓ ଅଫିସରକେ ସମସ୍ତଙ୍କୁ ବି କହୁଛେଁ, ଯାହାକେ ବି ସରପଞ୍ଚକେ ବି କହୁଛେଁ। ଏବେ ବି ବର୍ତ୍ତମାନ ସରପଞ୍ଚ ପାଖକେ ଯାଇକରି 4-5 ଦିନ ହେଇଛି, ନେଇ ହେଲା କେ ଆଜ୍ଞା। ମୁଇଁ କହିଲି ଯେ ପଞ୍ଚାୟତ ଥ୍ରୁରୁ ମୋକେ କିଛି ନେଲେ ସୋଲାର ଗୋଟେ ବି ଦେଇଥ, ମୋର ଲାଇଟ୍ ଜଲବାର ପତେ ବୋଲିକରି ମୁଇଁ କହିଲି।
କେତେ ବରଷ ଖଣ୍ଡେ ହେଲା ଆଜ୍ଞା?
ଏଇଟା ମୋର ହେଲା 2002ରେ ମୁଇଁ ଘର ବନେଇ କରି ଏନେ ଅଛେ।
10 ବର୍ଷ।
10 ବର୍ଷ ହେଲା ନା ଲାଇଟ୍ ଫାଇଟ୍ର ବ୍ୟବସ୍ଥାରେ।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିବେ ଯେ ସେ ପ୍ରତିକ୍ରିୟା ଦେଉଥିଲେ ଯେ 10 ବର୍ଷ ଖଣ୍ଡେ ହେଇଯିବନି, ହେଲେ ବିଜୁଳିର ସଂଯୋଗ ହେଇପାରୁନି। ଏଠି ସ୍ଥାନୀୟ ୱାର୍ଡ଼ ମେମ୍ବର ବି ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆପଣ କାଣା କହିବେ ସାର୍?
ମୁଁ ହେଉଛି ଧୁଇଁଆମୁଣ୍ଡାର ୱାର୍ଡ଼ ମେମ୍ବର କୁଲମଣି ନାଗ ଆଜ୍ଞା। ମୁଁ ବି ଦେଖବାକେ ପାଉଛେ ଯେ ଲାଇଟ୍ରେ ବହୁତ ହଇରାଣ କରିଦେଲେ ନା। ଏମନକେ ବାରମ୍ବାର କହୁଥିଲେ ବି ଏମାନେ କଥା ଶୁଣୁନାହାନ୍ତି। ଆଉ ଏମନକେ ସୁବିଚାର ନେଇ କଲେ ଏମାନେ ବହୁତ ଅସୁବିଧାରେ ସମ୍ମୁଖୀନ ପଡ଼ିବେ।
ସ୍ଥାନୀୟ ୱାର୍ଡ଼ ମେମ୍ବର ବି ଯାହା କହୁଥିଲେ ଆପଣମାନେ ଶୁଣିପାରୁଥିବେ, ସେ ବି ବହୁତ ଅସୁବିଧାରେ ଅଛନ୍ତି ବୋଲି କହୁଛନ୍ତି। ତାଙ୍କର ପୁଅ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ତ ଅବିଚାର କରୁଛନ୍ ଯେ ସାଙ୍ଗେ କହିଲେ, ମେମ୍ବର କହିଲେ ବି ସରପଞ୍ଚକେ ଡରଉଛନ୍, ଏମିତି କରୁଛନ୍ ସେମିତି କରି। ଆର୍ ଏବେ ମିଟର ଅଛେ, ପିଟି ଦେଇଛନ୍, ଖମ୍ବା ଗାଡ଼ିଛନ୍। ଆମର ଛୁଆ ପିଲା ପାଞ୍ଚ ଛଅଟା ଅଛନ୍, କେମିତି କରି ରାତି ବିକାଲି ପଡ଼ବେ?
ଆପଣ ସିଧା ତାଙ୍କ ପୁଅ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଶୁଣିଥିବେ। ସରପଞ୍ଚଠୁ ଆରମ୍ଭ କରି କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେନି, ହେଲେ କର୍ଣ୍ଣପାତ କରୁନି ପ୍ରଶାସନ। ଦେଖାଯାଉ ଖବର ପ୍ରସାରଣ ପରେ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ରଘୁନାଥ, ରିପୋର୍ଟର୍ସ ଟୁଡେ।